ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ଭିଡ଼ିଓ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ତ ଆପଣମାନେ ଦେଖିପାରୁଥିବେ, ମୁଁ ତ ସଦାବେଳେ କେରଳରେ ହିଁ ରହୁଛି। ଆଉ ଏ ଭିଡ଼ିଓଟା ଏଇଥିପାଇଁ ବନାଉଛି କି ମୋର ପୁଅ ଆଜି ସକାଳୁ ସକାଳୁ କଥା ହେଲା ଭିଡ଼ିଓ କଲିଂରେ, କହିଲା, "ବାପା, ତୁମେ ଆସ, କେକ୍ କାଟିବା ଆଉ ମୋର ହାପି ବାର୍ଥଡ଼େ ପାଳିବା।" ଏମିତି କହିଲା। ମୋତେ ଟିକେ ବହୁତ ଦୁଃଖ ବି ଟିକେ ଲାଗିଲା, କାରଣ ଗଲା ବର୍ଷ ବାର୍ଥଡ଼େରେ ଯାଇନଥିଲି, ଏ ବର୍ଷ ବାର୍ଥଡ଼େ ଆସୁଛି। ସେଥିପାଇଁ ଭିଡ଼ିଓଟା ମୋ ପୁଅ ଯେହେତୁ ମନେ ପକାଇଦେଲା, ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆଉ ମୋ ପୁଅର 2021ରେ ଯେଉଁ ବାର୍ଥଡ଼େ ପାଳିଥିଲେ, ମୁଁ ତ ଏଇଠି କେରଳରେ ହିଁ ଥିଲି। ଘରେ ପାଳିକି ଭିଡ଼ିଓ ଯାହା ପଠେଇଥିଲେ, ଫଟୋ ପଠେଇଥିଲେ, ମୋ ପାଖରେ ଅଛି, ଆପଣମାନଙ୍କୁ ସେୟାର କରିବି। ପୁଅ କଥା ବି ଟିକେ ମନେ ପଡ଼ିଲା, ସେଥିପାଇଁ ଆଜି ସକାଳୁ ବ୍ଲଗ୍ କରିବା ପାଇଁ ଇଚ୍ଛା ଲାଗିଲାନି। ସେଥିପାଇଁ ଭାବିଲି ସନ୍ଧ୍ୟାବେଳେ ଏଇ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଏଇ ବାର୍ଥଡ଼େ ଭିଡ଼ିଓ ଦେଖିବା ଆଉ ଫଟୋ କିଛି ଦେଖିବା, ଆଉ 2021 ମସିହାରେ କେମିତି ମୋ ପୁଅର ବାର୍ଥଡ଼େ ପାଳା ହେଇଥିଲା। ଯାହା ଭିଡ଼ିଓ କରିକି ପଠେଇଥିଲେ ସେଇଆ ରଖିଛି। ମୁଁ ତ ନଥିଲି, ନହେଲେ ଭଲରେ ମାନେ ଭିଡ଼ିଓ କରିଥାନ୍ତି। ଘରେ ସେମିତି ପ୍ରାୟ ଜାଣୁନାହାନ୍ତି କେମିତି କ'ଣ ଭିଡ଼ିଓ କରିବୁ ବୋଲି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଦେଖିବା। ଆଉ ଆପଣମାନେ ଟିକେ ମୋ ପୁଅକୁ ବାର୍ଥଡ଼େ ଟିକେ ୱିଶ୍ କରିଦିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, କାରଣ ମୁଁ ବହୁତ କଷ୍ଟ କରୁଛି କେରଳରେ। ଖାସ ବି ହେଉଛି, କ'ଣ କରିବା ଆଜ୍ଞା? ଯେହେତୁ ଗରିବ ଲୋକ, କାମ କରିବାକୁ ତ ପଡ଼ିବ ବାହାରେ, ପିଲା ଛୁଆ ସଂସାର ଯେହେତୁ ଅଛି। ଆଉ ଚାଲନ୍ତୁ ଆଜ୍ଞା, ଡେରି ନ କରି ଭିଡ଼ିଓ ଷ୍ଟାର୍ଟିଂ କରିବା।
Happy